ହକିଟା ଗୋଟା ମେନ୍ ଏଇନା ମୁଣ୍ଡ ଉପରେ। 13 ତାରିଖରୁ ଆରମ୍ଭ ଜାନୁଆରୀ। 2022କି ବିଦାୟ ଦେବା। 2023 ମ୍ୟୁନିସିପାଲିଟି କର୍ପୋରେସନ ମେୟର, ଆମର କମିଶନର, ଅଲ୍ ଅଫିସର ବଢ଼ିଆ ଡ୍ୟୁଟି କରୁଛନ୍ତି। 4ଟା ରାତିରୁ ଯାଇ, 5ଟା ରାତିରୁ ଯାଇ, 6ଟା ରାତିରୁ ଯାଇ, ସକାଳୁ ଗୋଟେ round, evening round, neat and clean ଭଲ ହେଉଛି, ଡେଭଲପ୍ କରୁଛି। ଖାଲି ଟିକେ ମଶା ମରାକୁ ଆଉ ଟିକେ ଜୋର ଦେଇ ବ୍ରେକ୍ କଲେ, ମଶା ମରାଟା ଟିକେ କମିଗଲେ ଡେଙ୍ଗୁଟା କମିଯିବ, ଅନ୍ୟ ରୋଗ କମିଯିବ। ନହେଲେ ନିଟ୍ ଆଣ୍ଡ କ୍ଲିନ୍, ଡ୍ରେନ୍ ସଫା, ବ୍ଲିଚିଂ ପଡ଼ୁଛି, ପାଉଡ଼ର ପଡ଼ୁଛି, ମଶା ମରା ଗ୍ୟାସ୍ ଦିଆହେଉଛି। ଯେଉଁ ଡ୍ରୋନ୍, ତା ବିଷୟରେ ମୁଁ କାହିଁକି କିଛି ଏପର୍ଯ୍ୟନ୍ତ ପତା ପାଉନି। ଚାଲିବ ନ ଚାଲିବ, ଭଲ ହେବ କି ଖରାପ ହେବ, ଏପର୍ଯ୍ୟନ୍ତ ମୁଁ ଜାଣିପାରିନି। ମୁଁ ଷ୍ଟଡି କଲେ କହିବି।
ଏଭିକ୍ସନକୁ ନେଇକି ଉଠା ଦୋକାନୀମାନଙ୍କର
ନା, ଯେଉଁ 4000 ଯେଉଁ ଉଠା ଦୋକାନୀ ଉଠେଇ ତାଙ୍କୁ ଥଇଥାନ କରାଯାଉ ନିହାତି। ସେମାନେ 50, 60, 70 ବର୍ଷ ହେଲା ଗଳିକନ୍ଦିରେ ରହିଥିଲେ। ଗଳିକନ୍ଦି ଉଠେଇବା ଆବଶ୍ୟକ ନାହିଁ। ମେନ୍ ରୋଡ଼ଟା କରାଯାଉ, ସୁନ୍ଦର ସହର କରାଯାଉ, ନିଟ୍ ଆଣ୍ଡ କ୍ଲିନ୍ ହଉ, ଚିତ୍ର ପଡ଼ୁ, ସବୁ ହଉ, କିନ୍ତୁ ଗରିବ ଲୋକଙ୍କ ପେଟକୁ ବନ୍ଦ କରିଦିଆ ନଯାଉ। 4000 ଛୋଟ ଦୋକାନୀ, କ୍ଷୁଦ୍ର ଦୋକାନୀ ବୁଲୁଛନ୍ତି ଭୁବନେଶ୍ୱର ଚାରିଆଡ଼େ, ଖୋର୍ଦ୍ଧା, ଜଟଣୀ। ତାପରେ ଗୋଟେ ଝୁପୁଡ଼ି ଭାଙ୍ଗିଦେଲେଣି, ସେମାନେ ବଞ୍ଚିବେ କେମିତି? ତାଙ୍କ ଥଇଥାନ କର। ଏସବୁ କାର୍ଯ୍ୟକ୍ରମ ହାତକୁ ନେବା ଦରକାର। କିନ୍ତୁ ମ୍ୟୁନିସିପାଲିଟି ପ୍ରଶଂସନୀୟ କାମ କରୁଛି।